ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମୁର୍କି। ଏହା ବଂଶୀବାଦକଙ୍କ ପାଇଁ ନିହାତି ଜରୁରୀ ଅଟେ। ମେଢ଼, ଗମକ, ଖଟକା, ମୁର୍କି କ'ଣ? ଚାଲନ୍ତୁ ଆରମ୍ଭ କରିବା। ମୁର୍କିର ଯେଉଁ ସ୍ୱର ଅଛି, ଏହାକୁ ବଜାଇବାକୁ ହେଲେ ଏହାର ପ୍ରଥମେ ଆଙ୍ଗୁଠି ତୀବ୍ର ଚାଳନା ନିହାତି ଜରୁରୀ ଅଟେ। ତେଣୁକରି ପ୍ରଥମେ ଆଙ୍ଗୁଠିକୁ ତୀବ୍ର ଚାଳନାର ଅଭ୍ୟାସ ଦରକାର। ଯଦି ଆପଣଙ୍କର 4 ଗୁଣ କମ୍ପ୍ଲିଟ୍ ଅଛି, ତେବେ 4 ଗୁଣ ଏବଂ 8 ଗୁଣ ମଧ୍ୟରେ ଯେଉଁ ହରକତ ଗୁଡ଼ିକ କରିବା, ତାହା ବହୁତ ସୁନ୍ଦର ହେବା ଦରକାର ଏବଂ ସଠିକ୍ ହେବା ଦରକାର। ଆମେ ଯେଉଁ ପ୍ରଥମେ ମୁର୍କି ନେବା ପାଇଁ ଚାହୁଁଛେ, ପ୍ରଥମେ ମୁର୍କି ତିନି ପ୍ରକାର ମୁଖ୍ୟତଃ ଅଛି, ତିନି ପ୍ରକାର ଅଛି ଯାହାକୁ ଆମେ ନେବା। କିନ୍ତୁ ମୋ ହିସାବରେ ମୁର୍କିର 6 ପ୍ରକାର ଅଛି, ଯାହା ଆଜି ଆମେ ଶିଖିବା। ଆମେ ଏବେ ପ୍ରଥମ ମୁର୍କି ଆରମ୍ଭ କରିବା। ମୁର୍କିର ପ୍ରଥମ ପ୍ରକାର ଦେଖିବା। ସାର ମୁର୍କି ନେବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ଦେଖନ୍ତୁ। ପ୍ରଥମେ ସା ଶେଷରେ ଆସିବ, ଆଗ ସ୍ୱର ଏବଂ ଏହାର ପୂର୍ବ ସ୍ୱରକୁ ନେବା ଏବଂ ସା ଶେଷରେ ଆସିବ। ନିରେ ସା, ଏହି ହେଉଛି ଆମର ପ୍ରଥମ ମୁର୍କି। ରେର ମୁର୍କି ନେଇଛି ସାଗା ରେ। ଗାର ମୁର୍କି ପାଇଁ ରେମା ଗା, ମାର ମୁର୍କି ପାଇଁ ଗାପା ମା, ପାର ମୁର୍କି ପାଇଁ ମାଧା ପା, ଧାର ମୁର୍କି ପାଇଁ ପାନି ଧା, ନିର ମୁର୍କି ପାଇଁ ଧାସାନି ଏବଂ ସାର ମୁର୍କି ପାଇଁ ନିରେସା। ଏମିତି ଲଗାଇବା।
आइए।
ଏମିତି ବଜାଇବା। ଅବରରେ ନିରେସା, ଧାସାନି, ପାନିଧା, ମାଧାପା, ଗାପାମା, ଗାପାମା, ରେମାଗା, ସାଗାରେ, ନିରେସା। ଏବେ ଏହାକୁ ଆହୁରି ତୀବ୍ର ସହକାରେ ନେବା। ଆଙ୍ଗୁଠି ଗୁଡ଼ିକ ପୁରା ପ୍ରସ୍ତୁତ ହେଲେ ଯାଇ ଶୁଣିବାକୁ ଭଲ ଲାଗିବ ଏବଂ ସୁରିଲା ମଧ୍ୟ ଲାଗିବ। ଏବେ ଯେଉଁ ଆମେ ମୁର୍କି କଲେ, ଏହାର ପ୍ରଥମ ଭାଗ ଥିଲା, ଏହାର ଯେଉଁ ସରଗମ ଥିଲା ନିରେସା, ସାଗାରେ, ରେମାଗା, ଗାପାମା, ମାଧାପା, ପାନିଧା, ଧାସାନି, ନିରେସା ଏବଂ ଏହାର ଅବରୋହରେ ଥିଲା ନିରେସା, ଧାସାନି, ପାନିଧା, ମାପାଧା, ଗାମାପା, ରେମାଗା, ସାଗାରେ ଏବଂ ନିରେସା। ଏବେ ଆମେ ଏହାର ଦ୍ୱିତୀୟ ପ୍ରକାରକୁ ଦେଖିବା। ଆମେ ଦ୍ୱିତୀୟ ପ୍ରକାରରେ ରେ ଠାରୁ ଆରମ୍ଭ କରିବା। ରେ ନିଶା, ଗାସାରେ, ମାରେଗା, ପାଗାମା, ଧାପାମା, ନିପାଧା, ସାନିଧା, ରେନା, ରେନିସା। ପୁଣି ଫେରିବା। ରେ ନିଶା, ସାଧାନି, ନିପାଧା, ଧାମାପା, ପାଗାମା, ମାରେଗା, ଗାସାରେ, ରେ ନିଶା। ଏହାକୁ ବହୁତ ଅଭ୍ୟାସ କରନ୍ତୁ। ଏହାର ଉପରକୁ ଆଉ ଟିକେ ସ୍ପିଡ଼ ହେବ। ଏହିପରି ଭାବରେ ଆମେ ଏହାକୁ ଅଭ୍ୟାସ କରିବା। ଆମେ ଦୁଇ ପ୍ରକାର ଦେଖିଲେ, ଏହାକୁ ଖୁବ୍ ଅଭ୍ୟାସ କରିବାକୁ ହେବ। ଏହାକୁ ଆମେ ପ୍ରତିଦିନ ଅଭ୍ୟାସ କରିବାକୁ ହେବ।
ଏଇ ଗୋଟିଏ ଦିନର ସବଜେକ୍ଟ ନୁହେଁ, ତେଣୁକରି ଏହାର ଧ୍ୟାନ ସହ ଏହାକୁ ଅଭ୍ୟାସ କରିବା। ଏହାର ଅଧା ଅଂଶକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଏବଂ ଶିଖିବା। ତେବେ ଆଜି ପାଇଁ ଆପଣ ବିଦାୟ ଦିଅନ୍ତୁ। ନମସ୍କାର। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।
अपना ध्यान।